ଆମେ ଲୋକମାନଙ୍କ ସୁବିଧା ଦୃଷ୍ଟିରୁ, କଞ୍ଜୁମରମାନଙ୍କର ସୁବିଧା ଦୃଷ୍ଟିରୁ ଏ ମେସିନ୍କୁ ଆଜି ପରୀକ୍ଷା କରି ଦେଖିଲୁ।
ଧରିଛି।
ଏ ଭାରତବର୍ଷରେ ପ୍ରଥମେ ATM ଚାଉଳ ବାହାରିବା ATM machine ଆଜି ଉଦ୍ଘାଟନ ହେଲା।
ବସି ବସି ବସି।
ତାକୁ ଖାଲି ତାର ମାପ ଦେଖିଦେଲେ ମୁଁ ସାଟିସ୍ଫାଏ ହେଇଯିବି ଯେ ଲୋକମାନେ ସଠିକ୍ ଓଜନର ଚାଉଳ ବି ପାଇବା ଦରକାର। ସଠିକ୍ ଓଜନର ଯଦି ଚାଉଳ ନ ବାହାରିବ ମେସିନ୍ରୁ, ତାହେଲେ ସେ ମେସିନ୍ ରିଜେକ୍ଟ ହେବ କି ନାହିଁ?
କାହିଁ ଛନ୍ଦୁରୀ ଛନ୍ଦୁରୀ କରୁଛ ରେ ନୀଲ?
ହଁ, ତେଣୁ କେହି ବି ଆଉ କଞ୍ଜୁମରକୁ ଧପେଇବେ ନାହିଁ, ସେଥିପାଇଁ ଏ ମେସିନ୍ର ଆମେ ବ୍ୟବସ୍ଥା କରୁଛୁ।
ମୁଣ୍ଡଟା ବସା।
ଯଦି ଏଇଟା ସଫଳ ଏଠି ହେଲା, ପୁଣି ସବୁ ଜିଲ୍ଲାରେ ଗୋଟେ ଗୋଟେ ଆଗ କରିବୁ, ତାପରେ ସବୁ ବ୍ଲକ ଆଡ଼ିକୁ ଯିବୁ, ସବୁ ବ୍ଲକରେ ମଧ୍ୟ ଗୋଟେ ଗୋଟେ
ନୀଲ, କ୍ୟାମେରା ପଶୁଛି ରେ, ଛନ୍ଦୁରୀ ହଉଛି ରେ। ନୀଲ, ତାକୁ ଦେଖିକି ଦେଖ।
ଗଳି ପଇଲା।
କରିବୁ। ଧୀରେ ଧୀରେ ଲୋକମାନେ ମେସିନ୍ରୁ ଚାଉଳ ନେବେ, ଆଉ ଧପେଇଲା ବାଲା ଡିଲରମାନଙ୍କ ପାଖକୁ ଯିବେ ନାହିଁ।
ଏଇ
ଏଟା ଫାଷ୍ଟ ପାଇଲଟ
କେତେ କେଜି ନେଇପାରିବେ ଜଣେ ଆସିଲେ?
ଶୁଣନ୍ତୁ, ତାଙ୍କର ଇଏ ଯେଉଁ ଚାଉଳ ଅଛି, ମୁଣ୍ଡ ପିଛା 5 କେଜି ନାଖେ ଚାଉଳ ମାଗଣା ମିଳୁଛି।
ମୁଣ୍ଡ ଏପଟ ସେପଟ କରନି,
ତେଣୁ ସେ ପରିବାରରେ ଯଦି 5 ଜଣ ଲୋକ ଥିବେ, ତାହେଲେ 25 କେଜି ଚାଉଳ ସିଏ ATMରୁ 25 କେଜି ପର୍ଯ୍ୟନ୍ତ ବାହାରି କରିପାରିବେ, ତାଠୁ ଅଧିକ ବାହାରି
ସାର୍, ଅନ୍ୟ ଜିଲ୍ଲାର ଯୋଉ ଲୋକଟେ
ମୁଣ୍ଡ ସାଇଡ୍ କଥା।
କରିପାରିବେ ନାହିଁ।
ଅଲଗା ଜିଲ୍ଲାର ବେନିଫିସିଆରୀ, ଯେମିତି ୱାନ୍ ନେସନ୍ ୱାନ୍ ରାସନ ଯେମିତି ଅଲଗା ନେଇପାରୁଥିବେ, ଏଠି ବି ନେଇପାରିବେ, ସେମିତି କିଛି ଅସୁବିଧା ନାହିଁ।
ୟେସ୍, ଅନ୍ୟ ଜିଲ୍ଲାର ଅନ୍ୟ ରାଜ୍ୟର ଲୋକ ବି ଆସିକିରି ଏଠୁ ଚାଉଳ ନେଇପାରିବେ।
ଶଙ୍ଖୁଆ ଗଲା ଶଙ୍ଖୁଆ ରହିଯା, କାଠି ଯା ବେଶୀ ନାହିଁ, 5-7 ମିନିଟ୍।
ୱାନ୍ ନେସନ୍ ୱାନ୍ ରାସନ, ସେଇ ପଦ୍ଧତିରେ ଏଇଟା ଚାଲିଛି। ଆପଣମାନେ ବି ଏଇ ମେସିନ୍ ଯେଉଁଠି ଥିବ, ବମ୍ବେରେ ଥିଲେ ସେଠୁ ବି ଆପଣ ନେଇପାରିବେ ଚାଉଳ।
ପାଇଲଟ ବେସିସ୍ ଭୁବନେଶ୍ୱର ଆରମ୍ଭ ହେଲେ ନା ଅଲଗା କୋଉଠି କିଛି ପ୍ଲାନ୍ ବର୍ତ୍ତମାନ ସୁଦ୍ଧା?
ୟେସ୍, ପାଇଲଟ ବେସିସ୍ ଏଇଠି ଆମେ ଉଦ୍ଘାଟନ କଲୁ। ୟାକୁ ଆଜି ଆମେ ପୁରା ପରୀକ୍ଷା ନିରୀକ୍ଷା କରି ଦେଖିଦେବୁ। ଯଦି ଓକେ ହେଲା, ତାହେଲେ ପୁରା ରାଜ୍ୟରେ ଗୋଟିଏ ଗୋଟିଏ ସବୁ ଜିଲ୍ଲାରେ ଇମିଡ଼ିଏଟ୍ କରିବୁ।
ସାର୍, ଲିଙ୍କ ଫେଲୁଅର କି ଇଣ୍ଟରନେଟ କାମ କରୁନଥିବ, ସେ ସମୟରେ କଣ କରିବେ ବେନିଫିଟ?
ସେ ସ୍କିମ୍ଟା ଦ୍ୱାରା ବେନିଫିଟ୍ କ'ଣ ହେବ? ବେନିଫିସିଆରୀକୁ ବେନିଫିଟ୍ କ'ଣ ହେବ? କେମିତି କ'ଣ ସୁବିଧା ହେବ?
ବେନିଫିଟ୍ ହେବ ଏଇଆ
ସ୍ୱଚ୍ଛତା ଆସିବ,
ମୁଣ୍ଡ ସାଇଡ୍ କରୁନ, ଠିକ୍ ଅଛି ତମ,
ଯେ ସିଏ ଆଉ କାହା ପାଖରେ ଆଣ୍ଠେଇବ ନାହିଁ ଯେ ଡିଲର କହିବ ଯେ ତୁ 2 ଦିନ ପରେ ଆସେ, ଚାଉଳ ନାହିଁ ମୋ ପାଖରେ, ଇଏ ନାହିଁ, କୋଟା ନାହିଁ, ଏମିତି କହିବ ନାହିଁ।
ଠିକ୍ ଅଛି।
ମୁଣ୍ଡଟି ଦାବି।
କାଲି ଦେଖୁଥିଲି ନ୍ୟୁଜ୍ରେ ଯେ ଗୋଟେ ଗୋଟେ ଜାଗାରେ 3 ମାସରେ ଚାଉଳ ମଧ୍ୟ ମାନେ କିଛି ବେନିଫିସିଆରୀ ପାଇନାହାନ୍ତି। ମୁଁ ଅବଶ୍ୟ ତାକୁ ଆଉ ଡିପାର୍ଟମେଣ୍ଟରେ କହିଛି, ତାକୁ ଇଏ କର, ଇନକ୍ୱାରି କର, କିଏ ସେ ଚାଉଳ ଦେଇନି, କାହିଁକି ଦେଇନି।
ଯୋଉ ଚାଉଳ ବାଟ।
କିନ୍ତୁ ସେମିତି ଆଉ ହେବ ନାହିଁ। ATM ଚାଉଳ ସେଣ୍ଟରକୁ ଆସିବେ, ଯେତେବେଳେ ଚାହିଁବେ, ଯେତେ ଆମାଉଣ୍ଟର ସେ ବାହାରି କରିପାରିବେ। ଏଇଟା ସୁବିଧା।
ଗଫଲାତି କମିବ ସାର୍? ଯେଉଁ
ସାର୍, ଯଦି ଲିଙ୍କ ଫେଲୁଅର ହେଲା?
ଲିଙ୍କ ଫେଲୁଅର ହେଲେ କଣ
ଗଫଲାତି କରୁଥିଲେ, ଗଫଲାତି
ନିଶ୍ଚୟ ଚୋରି ଆଉ ଦଲାଲି ଏସବୁ ବନ୍ଦ କରିବ ଇଏ ମେସିନ୍।
କରିବେ ଜଣେ?
ଏ ମେସିନ୍ ବହୁତ କାମରେ ଆସିବ।
ଲିଙ୍କ ଫେଲୁଅର ହେଲେ, ଯଦି ସାର୍ ଲିଙ୍କ ଫେଲୁଅର ହୁଏ ତାକୁ ନେଇ କ'ଣ କରାଯିବ?
ସାର୍, ତ ଇଣ୍ଟରନେଟରେ ଚାଲୁନି, ଲିଙ୍କ ଫେଲୁଅର କଣ କରିବେ?
ନାଇଁ, ଲିଙ୍କ ଫେଲୁଅର କିଛି ନାହିଁ, କେତେ ସମୟ ଲିଙ୍କ ଫେଲୁଅର, ଲାଇନ୍ କ'ଣ ରହିବ?
ଶୁଣନ୍ତୁ, ବ୍ୟାକଅପ୍ ପ୍ଲାନ୍ ଅଛି, ୱାଇଫାଇ ଅଛି, ସିମ୍ କାର୍ଡ ଅଛି, ସବୁ ଅଛି।
ସଦାବେଳେ ଲାଇନ୍ ରହୁଛି। ମେସିନ୍ ଉପରେ ଆମେ ଭରସା କରି ଆସିଲେଣି ନା। ଆଜିକାଲି ଟେକ୍ନୋଲୋଜିର ଯୁଗ, ସେ ଟେକ୍ନୋଲୋଜି ଆଉ ସମସ୍ତେ ବ୍ୟବହାର କରୁଛନ୍ତି। ସେମିତି ଟେକ୍ନୋଲୋଜି ଏଥିପାଇଁ ଆମେ ମଧ୍ୟ ବ୍ୟବହାର କରିଛୁ। ଏଇଟା ଦେଶରେ ପ୍ରଥମ।
ସାର୍, WFPର ସହଯୋଗିତା କ'ଣ ରହିଲା?
ସାର୍, ଅନ୍ୟ ଏକ
ୱାର୍ଲଡ ଫୁଡ୍ ପ୍ରୋଗ୍ରାମର ସହଯୋଗ, ତାର ଭୂମିକାଟା କ'ଣ ସାର୍?
ୱାର୍ଲଡ ଫୁଡ ପ୍ରୋଗ୍ରାମର ସହାୟତା, ହଁ, ସେ ସବୁ ପୁରା ସହଯୋଗ କରୁଛନ୍ତି ଆମକୁ, ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି, ପୁରା ଟେକ୍ନୋଲୋଜିରେ ସହଯୋଗ କରୁଛନ୍ତି, ବିଭିନ୍ନ କାର୍ଯ୍ୟରେ ସହଯୋଗ କରୁଛନ୍ତି।
ଆଜ୍ଞା, କ'ଣ କ'ଣ ସହାୟତା ସାର୍?
ସାର୍, ଅନ୍ୟ ଏକ ପ୍ରସଙ୍ଗ ସାର୍, ଯୋଉ ଆଳୁକୁ ନେଇକି ବର୍ତ୍ତମାନ ଗୋଟେ ଟେନସନ୍, ବର୍ତ୍ତମାନ ପଶ୍ଚିମବଙ୍ଗରୁ ମଧ୍ୟ ଆଳୁ ଆସୁନଥିଲା, କିଛି କିଛି ଟ୍ରକ୍ ଆସୁ।
ସାର୍, ଆପଣ କହୁଛନ୍ତି 35, ମାର୍କେଟରେ 50 ତଳୁ କେହି ଦଉନାହାନ୍ତି ସାର୍ ଆଳୁ।
ନାଇଁ, ଆଜି ଆଳୁ ଆସିଯାଇଛି, କାଲି ମଧ୍ୟ ଆହୁରି ଆଳୁ ଆସୁଯିବ।
ଏଇ ଧରିତା ୱିଣ୍ଡସିଲ୍ଡଟା ଏଇ ଧରିଛୁ ତ ୱିଣ୍ଡସିଲ୍ଡ।
ମୁଁ ଭାବୁଛି ଆଳୁର ପ୍ରୋଗ୍ରାମ ସଲ୍ଭ ହେଇଯିବ, ଆଉ ବେଶୀ ଦିନ ରହିବ ନାହିଁ।
ଇଆଡ଼େ ଅନଉନ, ଇଆଡ଼େ କାଇଁ ଅନଉଛ?
ମାନୁଛି କିଛି ଦିନ ଟିକେ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଆଉ ପ୍ରୋବ୍ଲେମ୍ ରହିବ ନାହିଁ। ଗାଡ଼ି ଆସିବା ଆରମ୍ଭ ହୋଇଗଲାଣି।
ସାର୍, କିନ୍ତୁ।